ସୁର ଭାଇ, ସୁର କହିଲେ ତ ଆମ ଭୁବନେଶ୍ୱର ସୁର ରାଉତରାୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ନା, ଗଞ୍ଜାମରେ ଯଦି ଭଲ ପ୍ରୋଗ୍ରାମ୍ ହୁଏ ପୁଣି ଆଉଥରେ ମାଆଙ୍କର ଡୋରି ଲାଗିବ। ନିହାତି ଆଉଥରେ ପୁଣି ମାଆଙ୍କର ଡୋରି ଲାଗିଲା। ଆଉ ଗଞ୍ଜାମର ଯେଉଁ ଲୋକକଳା ମୁଁ ଆପଣଙ୍କୁ କହିଥିଲି, ଏତେ ସୁନ୍ଦର ମାନେ ଭଲ ବାର୍ତ୍ତା ଦେଇଥିଲି, ପୁଣି ଥରେ ସେମାନଙ୍କର ଭଲ ପାଇବା ଟାଣି ଆଣିଛି ଏଇ ସଞ୍ଜୟ ଭାଇନାଙ୍କ ମାଧ୍ୟମରେ।
ଜୟ ଜଗନ୍ନାଥ।
ତେଣୁ ସବୁ ପିଲାମାନେ ବି ଆମର ସବୁ ଅଛନ୍ତି, ଭାଇ ଅଛନ୍ତି। ଏଥର ଭାଇ ଜଣେ ନୂଆ ଆସିଛନ୍ତି ମୋ ସହିତ।
ଜୟ ଜଗନ୍ନାଥ।
ଆଉ ପିଲାମାନେ ତ ଆମର ସବୁ ଦେଖୁଛନ୍ତି, ସେମାନେ ଅଛନ୍ତି। ନିହାତି ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଆମେ ପହଞ୍ଚିଲା ପରେ ସେ ଦେଖିବା କେମିତି କ'ଣ ସବୁ ଆଜିର ମଜାମସ୍ତି କେମିତି କ'ଣ ରହିଛି। ଆଉ ଫୁଲ୍ ସାରା ଏଣ୍ଟରଟେନମେଣ୍ଟ ରହିଛି, କାରଣ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି, ଆଉ ଥରେ ପୁଣି ଥରେ କହୁଛି, ଦେଖିବା ଆଜି ଗଞ୍ଜାମର କେଉଁ ଜାଗା ଭାଇନା?
ବେଲଗୁଣ୍ଠା।
ବେଲଗୁଣ୍ଠା। ତ ବର୍ତ୍ତମାନ ତରଭୁଜ ପାଟି ସମସ୍ତଙ୍କ ହାତରେ ଗୋଟେ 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 ଗୋଟେ,
ଖାଇବା ଆସନ୍ତୁ ସମସ୍ତେ, ନହେଲେ ଆମେ ଖାଇଦବୁ।
ତା ଦିଟା। ସନ୍ଧ୍ୟା ଭାଇନା ଖାଇ ଖାଇ ସବୁତକ ବୋଇଗଲାଣି
ଆସିଲେ ତ ୱାଟର ମେଲନ ଖାଇ।
ନା, ତାର ତ ୱାଟର ମିଲନ। ଆଉ ନିଅନ୍ତୁ, ସବୁ ତ ଖାଆନ୍ତୁ, ମୋର ଜ୍ୱର ହଉଛି, ଖାଇବିନି ଏତେ।
ନା ନା, ମୁଁ ଗୋଟେ ଖଣ୍ଡେ।
ସେ ପିଲାଙ୍କୁ ଦିଅନ୍ତୁ, ତାଙ୍କର ଉପାସ ଅଛି, ସେମାନେ ଖାଇବେ।
ନାଇଁ ନାଇଁ, ସେ ପିଲା ବି ଖାଇବେନି। ତମେ ଲୁଣ ପକେଇଲେ ଖାଇବେନି।
ଏ ପିଲା, ନିଅ ନିଅ। ତୁ ନଉନୁ, ଆମେ କେହି ଖାଇବୁ ନା।
ମାନେ ପୂଜାରେ ନି ଆର ମାସ ଯାକ କିଛି ମାନେ ଖାଇଲେନି।
ଲୁଣ ପକେଇକି ଦେବା।
ଆଜି ପୁଣି ଶୁକ୍ରବାର ଯେ ତାଙ୍କର ଆଜି ସନ୍ତୋଷୀ ମାଙ୍କ ଓଷା, ଆଜି ବି କିଛି ଖାଇବେନି ବେଶୀ, ଖାଲି ସିଏ ଫ୍ରୁଟ୍ସ ଖାଇ ଖାଇକା ରହିବେ ଆଜି ସବୁ। ହଁ, ଏଇଟା ପ୍ରୋଗ୍ରାମ ହେଇଥିଲା। ଆଉ ଏଇଠି ପ୍ରୋଗ୍ରାମ ହେଇଥିଲା, ବର୍ତ୍ତମାନ ଏଇଠି ଭଙ୍ଗା ଭଙ୍ଗି ହଉଛି।
ଭୋଜି ଖାଉଥିଲେ ଏଇଠି ଆଉ।
ଏଇଠି ଭୋଜି ଖାଉଥିଲୁ।
ଏଇଟା ବିରଞ୍ଚି ନାରାୟଣ ମନ୍ଦିର ନା କ'ଣ?
ହଁ, ଏଇଠୁ ଷ୍ଟାର୍ଟ ହେଇଥିଲା ଆମ ପ୍ରୋଗ୍ରାମ, ଷ୍ଟାର୍ଟ ହେଇଥିଲା ଏଇପଟେ, ଏମିତି ରାଉଣ୍ଡ ବୁଲି ବୁଲିକି ଯାଇଥିଲୁ।
ପଞ୍ଚ ଠାକୁରାଣୀ ଯାତ୍ରା ହବ
ଗୋକୁଳାନନ୍ଦ ମନ୍ଦିର।
ଏଇପଟେ ତ ନେଇକି ମାଙ୍ଗେ ଟାଉନ ସାରା ବୁଲେଇଲେ ହେଇଗଲେ।
ଏଇଠି ବାମୁଡ଼ି ଗୋଟେ।
ପୁରା ଆମ ପଟ ଏରିଆ ଭଳିଆ ଲାଗୁଛି, ପୁରା ଆମ ପଟ ଏରିଆ ଭଳିଆ ଲାଗୁନି ଭାଇନା? ଆମ ପଟେ ଯେମିତି ଜଙ୍ଗଲ ସେମିତି ହିଁ ଲାଗୁଛି। ମତେ ଲାଗୁଛି ଆମ ଗାଁ ପଟେ ମୁଁ ଯାଉଛି। ପୁରା ଦି ସାଇଡରେ ପୁରା ରାସ୍ତା ଜଙ୍ଗଲ, ହଁ, ପୁରା ଜଙ୍ଗଲ।
ବାଡ଼।
ବଜ୍ରଗଡ଼। ହଁ, ଫାଇନାଲି ଆମେ ବେଲଗୁଣ୍ଠା ପାଖରେ ଆସି ପହଞ୍ଚି ଯାଇଛୁ।
ଏ ସିରିଏଲ ଫିରିଏଲ ପ୍ରୋଗ୍ରାମ ସାରିଦେଲୁ, ସିରିଏଲ ସାରିକି ପଳେଇଲେ ସିଏ ବି ଘରେ ଘରେ।
ଏଠୁ ଫୁଲବାଣୀ 91 କିଲୋମିଟର।
ହଁ, ସିଏ ଗଲେଣି। ଏଠି ହେଇଥିଲେ ନା ହେଲା।
ହଁ, ଚଲୋ ଚଲୋ, ପାଖାପାଖି ହେଇଗଲୁଣୁ।
2 କିଲୋମିଟର।
ମେଘ ପାଗ ହଉଛି, ଏତେ ଯୋଉ ଖରା ହଉଥିଲା। ଏଇଟା କ'ଣ ଚଢ଼ିଆପାଲି?
ବଢ଼ିଆ ପଲ୍ଲୀ ନା ଚଢ଼ିଆ ପଲ୍ଲୀ କ'ଣ?
ଚଢ଼ିଆ ପଲ୍ଲୀ।
ଚଢ଼ିଆପାଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତାପରେ ଜୟ ଶ୍ରୀରାମ। କେତେ ଚଢ଼ି ଚଢ଼ି ଘରେ ଘରେ ମାରୁଛି। ଫାଇନାଲି ଏଠି ପହଞ୍ଚି ଯାଇଛି। ଦେଖନ୍ତୁ ଏଠି ବର୍ଷା ଜୋରେ, ପଛ ତ ବ୍ୟାନର ମରା ହେଇଛି ଆମର ସବୁ। ଏଇ ସାହି ଭିତରକୁ ଆମେ ଯିବୁ, ସାହି ହିଁ। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଏଠି ଆସିଲା ପରେ ବହୁତ ବଢ଼ିଆ ଚର୍ଚ୍ଚା ଭାବରେ ଆମକୁ ଆଣିକି ଆସିଲେ, ଖାଇବା ପାଇଁ ଦେଲେ, ଖାଇଲୁ। ଖାଇଲା ସମୟରେ ଟିକେ ବର୍ଷା ହେଇଗଲା। ଆଜି ଯେମିତି ଆଜିର ପାଣିପାଗ ବହୁତ ବର୍ଷା ଥିଲା ବି, ବର୍ଷା ହେଲା। ଆମେ ଯେଉଁଠି କିନ୍ତୁ ଖାଉଥିଲୁ ସେଠି କିନ୍ତୁ ବର୍ଷା ପଡ଼ୁନଥିଲା ନା ପିଲେ? ତେଣୁ ଆମେ ଖାଇସାରିକି ଆମକୁ ଗୋଟେ ରୁମ୍ ଦେଇଛନ୍ତି ଆମ ଝିଅ ଦୁଇ ଜଣଙ୍କୁ ଆଉ ମୋତେ। ସେ ସାମ୍ନାରେ ଅଛି ଆଉ ଗୋଟେ ରୁମ୍, ସେମାନେ ଭାଇମାନେ ସବୁ ଅଛନ୍ତି। ଯେହେତୁ ଟୋଟାଲ୍ ସେଟଅପ୍ ସବୁ ଆସିଛି, ତା ସହିତ ମେଢ଼ନୃତ୍ୟ ଆସିଛି, ତେଣୁ ସବୁ ବହୁତ ସାରା ଲୋକ ଆସିଛନ୍ତି। ତେଣୁ ସବୁ ଏଠି ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଲାଗୁଛି।
ପଚାରି ବି ବୁଝୁଛନ୍ତି କେତେବେଳେ ଖାଇଲ ନା ନାହିଁ, କ'ଣ ନାହିଁ, ସବୁ ପାଣି ବୋଟଲଠୁ ଆରମ୍ଭ କରି ସବୁ ଜିନିଷ ଆଣିକି ଦେଇ ଦେଉଛନ୍ତି। ତ ନିହାତି ଜଲ୍ଦି ଜଲ୍ଦି ପ୍ରୋଗ୍ରାମ୍ ଯେହେତୁ ଷ୍ଟାର୍ଟ ହେବ, ବର୍ଷା ହେଉଛି, ତେଣୁ ମେକଅପ୍ ନେଉଛୁ। ମେକଅପ୍ ନେଇସାରିଲା ପରେ ଆପଣଙ୍କ ଗେଟଅପ୍ଟା କେମିତି ହେଉଛି ନିହାତି ଆଜିର କମେଣ୍ଟରେ ଦେଖିପାରିବେ। ତ ଫାଇନାଲି ସବୁ ମେକଅପ୍ ଶେଷ, ଏପଟେ ବି ଶେଷ। ଭଉଣୀ ମାନେ ସବୁ ସେ କ'ଣ ସବୁ କ'ଣ କରୁଛନ୍ତି ଦେଖି ଦି ଜଣ ଯାକ, ଦି ଜଣ ଯାକ ଅଳତା ଲଗା ଲଗି। ତ ପିଲାମାନେ ଏପଟେ ସବୁ ଅଳତା ଲଗାରେ ବ୍ୟସ୍ତ ଅଛନ୍ତି। ତାଙ୍କ ମେକଅପ୍ ସବୁ ଶେଷ ହୋଇକି ସବୁ ଲାଷ୍ଟ ମୋମେଣ୍ଟ ଆମର ସରିଗଲାଣି। ଏଠି ତ ବର୍ଷାର ମାହୋଲ ଦେଖନ୍ତୁ କେମିତି ଅଛି, ଛାଡ଼ି ଯାଇଛି କିନ୍ତୁ ଝିପ୍ ଝିପ୍ ଟିକେ ଟିକେ ପକଉଛି। ଦେହ ତ ଟିକେ ଭଲ ନାହିଁ, ମେଡ଼ିସିନ ଖାଇକି ଯାହା ପ୍ରୋଗ୍ରାମ୍ ଆସିବା କଥା। ହଁ, ଖାଇ ଦେଇଛି, ଗୋଟେ ପାରାସିଟାମଲ୍ ଖାଇ ଦେଇଛି। ବେଶୀ ଟିକେ ବାହାରକୁ ବାହାରୁନି, ଦେଖାଯାଉ କ'ଣ ହେଉଛି ଆଜିର ପ୍ରୋଗ୍ରାମଟା। କୁନ୍ଥେଇ କୁନ୍ଥେଇ ପ୍ରୋଗ୍ରାମଟା କରିବାକୁ ପଡ଼ିବ। ଫାଇନାଲି ଆମର ବର୍ତ୍ତମାନ ପ୍ରୋଗ୍ରାମ ଚାଲୁ ଷ୍ଟାର୍ଟ ହବ। ଆଜି କୋଉ ଜାଗାଟା? ଗଞ୍ଜାମର ବେଲଗୁଣ୍ଠା ଗାଁରେ। ଦେଖିବା କ'ଣ ହେଉଛି ପ୍ରୋଗ୍ରାମ ଆଜିର, କ'ଣ ମାହୋଲ କେମିତି ରହିଛି।
ସରିଲା ଏଇଠୁ। ଆଉ ବହୁତ ବଢ଼ିଆ ଲାଗିଲା। ଏଇପଟ ଗାଁର ସମସ୍ତେ ମେମ୍ବର୍ସ ମାନେ ବହୁତ ବଢ଼ିଆ। ଆମେ ଆସିବା ଠାରୁ ଯିବା ପର୍ଯ୍ୟନ୍ତ, ଆମକୁ ଆଣିକି ଛାଡ଼ିବା ପର୍ଯ୍ୟନ୍ତ ପୁରା ହେଲ୍ପ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା ରେ ପିଲେ?
ବହୁତ ବଢିଆ ଲାଗିଲା।
ଝିଅ?
କିନ୍ତୁ ବାହାର ବାଜିଗଲା। ବହୁତ ଭଲ ଲାଗିଲା, କିନ୍ତୁ ବାହାର ବାଜିଗଲା।
ନାଇଁ, ଆଜି ଆମେ ୟୁଟ୍ୟୁବରେ କହିବେ, ମୋର ଚ୍ୟାନେଲ୍ ଅଛି।
ଝିଅ ଆସନ୍ତୁ, ତମେ ବି ଆସନ୍ତୁ।
ତ ଫାଇନାଲି ଆମେ ଗ୍ରୀନ୍ ରୁମ୍ରେ ଆସି ପହଞ୍ଚିଗଲୁ। ଏଠି ଜଣେ ଭାଇ ଆସିଲେ ଆମ ସହିତ, ମାନେ ଗୋଟେ ଫଟୋ ନେବା ପାଇଁ ତ ଗୋଟେ ଆସିଲେ। ଆଉ କେମିତି ଆପଣଙ୍କ ଗାଁରେ ଆମେ ପ୍ରୋଗ୍ରାମ କଲୁ ଫାର୍ଷ୍ଟ ଟାଇମ୍, କେମିତି କ'ଣ ଲାଗିଲା ସେଇଭଳି ଓପିନିଅନ୍ ଦେବେ।
ଭାଇ, ବହୁତ ବଢିଆ ଲାଗିଲା। ଆମେ ବି କଳାକାର, ଆପଣ ବି କଳାକାର।
ଭାଇ ଜଣେ କିପ୍ୟାଡ୍ ମାନେ ମ୍ୟୁଜିକ୍ ବଜାଉଛନ୍ତି। ଯାହାହେଲେ କଳାକାର କଳାକାର ବି ହିଁ ଚିହ୍ନେ, ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି।
ଝିଅ, ଆପଣ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ତେଣୁ ଆମର ସବୁ ଏବେ ମେକଅପ୍ ରିମୁଭ୍ କରିବୁ। ଏଇ ରୁମ୍ରେ ଆମକୁ ଦେଇଥିଲେ, ବଢ଼ିଆ ରୁମ୍ରେ ଦେଇଥିଲେ। ତା ସହିତ ଏଇଠି ଆମର ଯେଉଁ ପ୍ରୋଗ୍ରାମ ଯେଉଁ ସାଇ ପଡ଼ିଶା ସମସ୍ତେ ବହୁତ ହେଲ୍ପ କରୁଥିଲେ।
ଝିଅ, ତମେ ବି ଆସ। ହଁ,
ପାଣି ପିଇବାରେ ଆରମ୍ଭ କରିବି ଖାଇବା ପର୍ଯ୍ୟନ୍ତ ସମସ୍ତେ ବହୁତ ସାରା ହେଲ୍ପ କରୁଛନ୍ତି। ତେଣୁ thank you so much all team members, ଯେଉଁମାନେ ବି ମୋ ପାଖରେ ଆସିନାହାନ୍ତି, ଯେଉଁମାନେ ବି ମୋର ସବୁ ଭିଡ଼ିଓ କରୁଥିଲେ, ଭାଇ ଭଉଣୀମାନଙ୍କ ସମସ୍ତଙ୍କର ଭିଡ଼ିଓ କରୁଥିଲେ, ଯେତେ କଳାକାର ସବୁ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟ କହୁଛି, thank you so much all of you, all team members. କେଉଁ ଗାଁ ତମର? Beluguntha.
Beluguntha Bendisai.
Thank you so much.